ଖରା ଛୁଟିରେ ବଡ଼ ଭଉଣୀ ଘରକୁ ବୁଲି ଆସିଥିଲେ ନାବାଳିକା ସାନ ଭଉଣୀ। ନଦୀକୁ ଗାଧୋଇ ଯାଇଥିବା ସମୟରେ ବାଟରେ କାମୁଡ଼ିଦେଲା ବିଷଧର ସାପ। ତେବେ ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଁରା ଗାଁରେ। ମୃତକ ନାବାଳିକା ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଗରସାଙ୍ଗା ଗାଁ ରବି ମୁଣ୍ଡାଙ୍କ 10 ବର୍ଷୀୟ ଝିଅ ଲକ୍ଷ୍ମୀ। ଭିଣୋଇ ରାଜୁ ମୁଣ୍ଡାଙ୍କ ଘରକୁ ବୁଲିବାକୁ ଆସିଥିବା ସମୟରେ ଘଟିଛି ଏଭଳି ଅଘଟଣ।
ବାପନ ଘଟଣା ହେଇଛି, ଅଁରା ବେଲବନ୍ଧ ଗାଁକୁ ଜାଳ ପାଇଁ ଯାଇଥିଲେ। ଗଲା ଭିତରେ ତାଙ୍କର ସେ କ'ଣ ସେ ଗଛକୁ ଚଢ଼ିଥିଲେ। ଗଛକୁ ଚଢ଼ିଲା ପରେ ସେ ଯାଇଥିଲେ ଫୁଲ ତୋଳିବାକୁ। ସେ ପାଣିକୁ ଓହ୍ଲେଇ ପଡ଼ିଲେ। ପାଣିରେ ଓହ୍ଲେଇଲା ପରେ ସେ ସାପ କି କ'ଣ କାମୁଡ଼ିଛି। ଆସିକି ଆମେ ଘସିପୁରା ମେଡ଼ିକାଲରେ ଆଡ଼ମିସନ୍ କଲୁ। କଲା ପରେ କହୁଛନ୍ତି କ'ଣ କି ଡେଡ଼୍ ହେଇଯାଇଛନ୍ତି ବୋଲି। ଘଟଣା ହେଇଛି 8:30ରୁ 9ଟା ଭିତରେ। ଡାକ୍ତର କହିଲେ, ଆମେ ଆସି ପହଞ୍ଚିଲା ବେଳକୁ କହିଲେଣି ଡେଡ଼୍ ହେଇଯାଇଛନ୍ତି ବୋଲି। ଡାକ୍ତରଙ୍କ ନାଁ କହିପାରିବିନି ସାର୍। ତାଙ୍କ ଝିଅଙ୍କ ନାଁଟା ଲକ୍ଷ୍ମୀ ମୁଣ୍ଡା, ବୟସ 10ରୁ 11।
ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।